ନା ହଉ, ମୋତେ 24 ଘଣ୍ଟା ଟାଇମ୍ ଦେଲେ। ଲାଷ୍ଟକୁ ମୋତେ ମନା କରିଦେଲେ ଆଜ୍ଞା। ଅଭିଯୋଗ କରିକିରି ଭାଇମାନଙ୍କୁ ଧରି ଆଣି ଥାନାରେ ଅଭିଯୋଗ କରି ମୋ ପିଲାକୁ ନ୍ୟାୟ ଦରକାର।
ଆରମ୍ଭରୁ ଦେଖାଦେଇଛି ବିଭ୍ରାଟ। ମାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଛାତ୍ର। ପରୀକ୍ଷାକୁ ନେଇ ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍କଣ୍ଠା। କିନ୍ତୁ କୋଣାର୍କର ରାମଚଣ୍ଡି ଥାନା ଅନ୍ତର୍ଗତ ବାବାବାଲି କପିଳେଶ୍ୱର ସ୍କୁଲରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। ସୌମ୍ୟରଞ୍ଜନ ବେହେରା ନାମକ ଜଣେ ଦଶମ ଶ୍ରେଣୀ ଛାତ୍ର ଆଜି ଦେଇପାରିନାହାନ୍ତି ପରୀକ୍ଷା। ଆଡମିଟ୍ କାର୍ଡ ନଥିବା କାରଣରୁ ହଲ୍ରୁ ଫେରିଲେ ସୌମ୍ୟ।
ଆମେ ନିଜେ ଫର୍ମ ଫିଲ୍ଅପ୍ କଲୁ ଯାଇକିରି, ତିନି ପିଲା ଫର୍ମ ଫିଲ୍ଅପ୍ କଲୁ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ସାର୍ କହୁଛନ୍ତି ଯେ ଆଉ ତୁ ଫର୍ମ ଫିଲ୍ଅପ୍ କରିନ, ତୁମେ ପରୀକ୍ଷା ଦେଇପାରିବନି।
ସ୍କୁଲର ଶିକ୍ଷକଙ୍କ କହିବା ଅନୁସାରେ ସୌମ୍ୟ କୁଆଡ଼େ ଦେଇନାହାନ୍ତି ଫର୍ମ ଫିଲ୍ଅପ୍ ପାଇଁ ପଇସା। ତେଣୁ ସେ ଫର୍ମ ଫିଲ୍ଅପ୍ ନ କରିଥିବାରୁ ତାଙ୍କ ଆଡମିଟ୍ କାର୍ଡ ଦିଆଯାଇନାହିଁ।
ସେ ମୋତେ ଦେଇନାହିଁ। ତାପରେ ତାଙ୍କ ଗାର୍ଡ଼ିଆନ୍ ଆସିଥିଲେ। ତାଙ୍କ ଗାର୍ଡ଼ିଆନ୍ କହିଲେ, ମୁଁ ତାକୁ ଦେଇଛି ପଇସା, କିନ୍ତୁ ସେ ପିଲା ମୋତେ ପଇସା ଦେଇନାହିଁ। ତାପରେ ଆମେ କାହିଁ କୌଣସି ପିଲାର, ଯେଉଁ ପିଲା ଦେଉଛନ୍ତି ପରୀକ୍ଷା ଫିସ୍, ଆମେ କାହିଁ ଏମିତି କରିବୁ? କାହାର ତ ବାଉଳା ହେଇନି ଆଜ୍ଞା। ଯେଉଁ ଆମେ ଖବର ଦେଇଥିଲୁ, ଯେଉଁମାନେ କରିନାହାନ୍ତି ତାଙ୍କୁ ଖବର ଦେଇଛୁ। ତାପରେ କେତେ ଜଣ ଗାର୍ଡ଼ିଆନ୍ ଆସିଥିଲେ, ତାଙ୍କୁ କହିଛୁ। ନା, ଆମେ ଖବର ପଠେଇଥିଲୁ ପିଲାଙ୍କ ମାଧ୍ୟମରେ, ଆମେ ପିଅନକୁ ପଠେଇଥିଲୁ। ତା ପଠେଇବା ପରେ ସେ ଆସିଲେ ଏବଂ ତାଙ୍କୁ କହିଲୁ ସେ କାହିଁ ରହିଲେ ଏବଂ ନେକ୍ସଟ ଟାଇମ୍ ପରୀକ୍ଷା ସେମାନେ ଦେଇପାରିବେ।
ସୂଚନା ଅନୁସାରେ ସ୍କୁଲରେ ସମୁଦାୟ 129 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ 118 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିବା ବେଳେ 11 ଜଣ ପିଲା କରିନାହାନ୍ତି। ଆଉ ସେମାନଙ୍କ ମଧ୍ୟରେ ସୌମ୍ୟ ହେଉଛନ୍ତି ଜଣେ। ଏକଥା ସ୍କୁଲ କର୍ତ୍ତୃପକ୍ଷ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। କିନ୍ତୁ ଏକଥାକୁ ବିରୋଧ କରିଛନ୍ତି ସୌମ୍ୟ ଓ ତାଙ୍କ ଅଭିଭାବକ। ସୌମ୍ୟଙ୍କ ବାପା କହିଛନ୍ତି, ମାସକ ଆଗରୁ ସେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଇସା ଦେଇଥିଲେ। 15 ତାରିଖ ଦିନ ସୌମ୍ୟ ଯେତେବେଳେ ସ୍କୁଲକୁ ଆଡମିଟ୍ କାର୍ଡ ପାଇଁ ଯାଇଥିଲେ, ସେଠାରେ ଶିକ୍ଷକ କହିଲେ, ତୁ ଫର୍ମ ଫିଲ୍ଅପ୍ କରିନାହୁଁ, ତେଣୁ ତୋତେ ଆଡମିଟ୍ କାର୍ଡ ଦିଆଯିବ ନାହିଁ। ପରେ ଏନେଇ ସୌମ୍ୟଙ୍କ ବାପା ରାମଚଣ୍ଡୀ ଥାନାର ଦ୍ୱାରସ୍ଥ ହୋଇ ଏହାର ତଦନ୍ତ କରି ମୋ ପୁଅକୁ ନ୍ୟାୟ ଦିଆଯାଉ ବୋଲି ଗୁହାରି କରିଛନ୍ତି।
ସାର୍ଙ୍କୁ ଯାଇ ପଚାରିଲି, ମୁଁ ଆଜ୍ଞା, ଆଇଡେଣ୍ଟି କାର୍ଡ଼ କାହିଁ ନାହିଁ? ନା, ତମ ପୁଅ କିଛି ଫିଲ୍ଅପ୍ କରିନି, ଟଙ୍କା ବି ଦେଇନି। ମୁଁ କହିଲି, ଆଜ୍ଞା, ମୁଁ ନିଜେ ଟଙ୍କା ଆସି ଦେଇଛି ମୋ ପୁଅକୁ ସ୍କୁଲ ପାଖରେ, ମୋ ପୁଅ ଟଙ୍କା ଦେଲା। ଆପଣ ଏଇନେ କହୁଛନ୍ତି ଆଇଡେଣ୍ଟି କାର୍ଡ଼ ନାହିଁ, ତାହେଲେ କ'ଣ କରାଯିବ ଆଜ୍ଞା? ଆଇଡେଣ୍ଟି କାର୍ଡ଼ ନହେଲେ ମୋ ପିଲା ଭବିଷ୍ୟତ ଅନ୍ଧାର ହେଇଯିବ।
ଏପଟେ ଏତଲା ପାଇବା ପରେ ରାମଚଣ୍ଡୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଅନ୍ଧକାର ଘେରକୁ ଠେଲି ହୋଇଯାଉଛି ଛାତ୍ରଙ୍କ ଭବିଷ୍ୟତ। କୋଣାର୍କରୁ ଗଣେଶ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।